ଗେଙ୍ଗୁଟିଆରେ ଦୋଳପର୍ବ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ତଳସାହିରେ ଶ୍ରୀ ଭଗବତ ଗୋସାଇଙ୍କ ଦୋଳପର୍ବ ପାଳିତ ହୋଇଅଛି। କାହିଁ କେଉଁ ଆବାହନ ସମୟରୁ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦାମ ସାମନ୍ତରାୟଙ୍କ ବଂଶଜମାନେ ଏହି ପର୍ବକୁ ପାଳନ କରିଆସୁଛନ୍ତି। ଧରାପୃଷ୍ଠରେ ଋତୁରାଜ ବସନ୍ତ ସମୟରେ ଫଗୁଣର ରଙ୍ଗ ଓ ଆମ୍ର ବଉଳର ମହକରେ ସମାଜକୁ ଶାନ୍ତି ଓ ପ୍ରେମର ବାର୍ତ୍ତା ବହନ କରୁଥିବା ଶ୍ରୀ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ଦୋଳ ବିମାନ, ବାଣ, ରୋଷଣୀ, ଲଉଡ଼ି ଖେଳ, ସଂକୀର୍ତ୍ତନ ମଣ୍ଡଳୀ ଓ ରଙ୍ଗ ଅବିର ସହ ନଗର ପରିକ୍ରମା କରିବାକୁ ବାହାରନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 2/3/2026 ତାରିଖ ଦିନ ଏହି ପର୍ବ ଶ୍ରଦ୍ଧା, ଭକ୍ତି, ଆନନ୍ଦର ସହ ପାଳନ କରାଯାଉଛି। ଏହିସବୁ କାର୍ଯ୍ୟକ୍ରମକୁ ଦାମ ସାମନ୍ତରାୟ ସ୍ୱୟଂସେବକ ସଂଘର ମାର୍ଗଦର୍ଶନରେ ପାଳନ କରାଯାଉଛି। ସଂଗଠନର ମୁଖ୍ୟ ପ୍ରଫୁଲ୍ଲ ଭାଇ, ସୁବ୍ରତ ଭାଇ, ପ୍ରଦୀପ ଭାଇ ଓ ସହଯୋଗୀ ଭାଇମାନେ ଆନ୍ତରିକତାର ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସହଯୋଗ କରୁଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ। ଆଜି ପବିତ୍ର ଦୋଳ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ। ଏ ଯେଉଁ ପର୍ବଟି ଉତ୍ସବ ମୁଖର ଆଜି ହେଇଛି, ଆଜି ଆବହମାନ କାଳରୁ ଦାମ ସାମନ୍ତରାୟ ହେଉଛନ୍ତି ଆମ ପୂର୍ବଜ। ସେ ତାଙ୍କ ନାଁ ଦାମ, ସେ ଦାରୁ ଦାନୀ ଏବଂ ମରୁ ମଙ୍ଗଳକାରୀ ଏବଂ ସାରୁ ସାମନ୍ତ ରାୟ, ସେ ଶ୍ରେଷ୍ଠ। ସିଏ ତାଙ୍କ ପରିବାରକୁ ଠାକୁର କରିବା ପାଇଁ, ଠାକୁରଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ସିଏ ପ୍ରଭୁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି ଏବଂ 12 ମାସରେ 13 ପର୍ବ ସେ ଅଳ୍ପ ବହୁତ ହେଉଛି। ତେଣୁ ସେ ମହାନ ପୁରୁଷ ଯିଏ ଆମର ପୂର୍ବଜ ଦାମ ସାମନ୍ତରାୟ, ଆଜି ସିଏ ଆମକୁ ସବୁ ଧନ ସମ୍ପତ୍ତିର ଅଧିକାରୀ କରେଇଛନ୍ତି, କିନ୍ତୁ ତା ଭିତରେ ପ୍ରଭୁଙ୍କ ଶରଣାପନ୍ନ କରିବା ପାଇଁ ଆମକୁ ଯେଉଁ ଛାଡ଼ି ଯାଇଛନ୍ତି, ତାର ଯେଉଁ ଆନନ୍ଦ ଆଜି ଆମ ମନ ଉଦ୍ବେଳିତ ହେଉଛି। ଆମର ଭାଇଚାରାର ପର୍ବ ଏ ଯେଉଁ ଦୋଳ ପର୍ବ, ସମସ୍ତଙ୍କୁ ନେଇକରି ଯେଉଁ ଉତ୍ସବ ମୁଖର ହେଉଛି, ସମସ୍ତେ ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ, ଜଗତର ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସମସ୍ତେ ସମଭାବାପନ୍ନ ହୋଇ ଏହି ଯେଉଁ ଅବସରରେ ଆମେ ସବୁ ସମ୍ୟ ମୈତ୍ରୀ ଏବଂ ଶାନ୍ତିର ବାତାବରଣ ଯାଉ, ଯେଉଁ ଯାହାକି ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ମଲ୍ଲିକ। ଆମ ଏଇ ଯେଉଁ ଭଗବତ ଜୀଉ କାହିଁ କେଉଁ ଆବାହନ କାଳରୁ ଏଇ ଗାଁରେ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଇ ଦୋଳ ପୂର୍ଣ୍ଣିମା ପାଳନ କରି ଆସୁଛି। ଫଗୁ ଦଶମୀ ଠାରୁ ସେଇ ରାଧାକୃଷ୍ଣଙ୍କର ଫଗୁ ବେଶରେ ବସନ୍ତ ଋତୁରାଜରେ ଏଇ ହେଉଛି ରାଧାକୃଷ୍ଣଙ୍କର ଅପୂର୍ବ ମିଳନ। ସେ ଜଗତକୁ ଶାନ୍ତି, ମୈତ୍ରୀ ଏବଂ ପ୍ରେମର ଭାବରେ ଭାଇଚାରା ରହିଛି। 12 ମାସେ 13 ପର୍ବ ଭଳି ଦୋଳ ପୂର୍ଣ୍ଣିମା ହେଉଛି ଏକ ନିଆରା। ଏଇ ଗାଁର ଏଇ ତଳସାହି ଭଗବତ ଜୀଉ ଏବଂ ଦାମସାରଦା ସେବକ ସଂଘ ଦ୍ୱାରା ଏହା ପରିଚାଳିତ ହେଉଅଛି। ସଂଗଠନର ଆମର 33 ଭାଇ ସହିତ ଆମର ଉପଦେଷ୍ଟା କମିଟି ଏବଂ ଭାଇଚାରା ପର୍ବ ଆମର ସମସ୍ତେ ସାହି ପଡ଼ିଶା ସମସ୍ତେ ଏକାଥରକେ ସେଇଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଲଉଡ଼ି ଖେଳ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏବଂ ସମସ୍ତଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି। ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ଏହି ଦୋଳ ପୂର୍ଣ୍ଣିମାରେ ଆମର ଏ ଠାକୁର ନଗର ପରିକ୍ରମା କରି ଆମର ଏହି କାର୍ଯ୍ୟକ୍ରମକୁ ଆମେ ସମାପନ କରୁ।